ଆଜି ରଙ୍ଗର ପର୍ବ ହୋଲି। ଫଗୁ ରଙ୍ଗରେ ଆଜି ସାରା ଦେଶ ଯେମିତି ରଙ୍ଗୀନ ହୋଇଯାଇଛି। ହେଲେ ଆଜି ବାପା ଆଖିର ସେ କୋହଭରା ଲୁହରେ ଯେମିତି ଲିଭି ଯାଇଛି ସବୁ ରଙ୍ଗ। ଆଜି ଏ ବୟସରେ ନିଜ ଭେଣ୍ଡିଆ ପୁଅର ଏ ଅବସ୍ଥା ଦେଖିବା ପରେ କେମିତି ବା ସହିବ ସେ ବାପା? ଆଜି ଯେତେବେଳେ ସାରା ଗାଁ ରଙ୍ଗରେ ଭିଜୁଛି, ସବୁ ଲୋକ ରଙ୍ଗ ଖେଳି ଖୁସି ମନାଉଛନ୍ତି, ସେତିକି ବେଳେ ନିଜ ପୁଅର ମଲା ଦେହକୁ ଅନେଇ ଆଖିରୁ ଲୁହ ଝରାଉଛି ସେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହାତରେ ରଙ୍ଗ ଧରି ପୁଅ ବାହାରି ଯାଇଥିଲା ସାଙ୍ଗମାନଙ୍କ ସହ ହୋଲିର ମଜା ନେବା ପାଇଁ। ହେଲେ ସେ ବାପା କ'ଣ ଜାଣିଥିଲା ତା ପୁଅ ଏ ଫଗୁର ରଙ୍ଗ ସାଥିରେ ସବୁଦିନ ପାଇଁ କୁଆଡ଼େ ଦୂରେଇ ଯିବ ବୋଲି? ସକାଳୁ ଘରୁ ବାହାରିଲା ବେଳେ ବାପା କହିଥିଲେ, ତୁ ବେଶୀ ସମୟ ବାହାରେ ବୁଲିବୁନି, ଜଲ୍ଦି ଘରକୁ ଫେରି ଆସିବୁ। ଆଉ ପିଲାଟି ଦିନରୁ ବାପାଙ୍କ ପ୍ରତିଟି କଥାକୁ ମାନି ନେଉଥିବା ପୁଅ ହଁ କହି ଘରୁ ବାହାରି ଯାଇଥିଲା। ହେଲେ ଆଜି କେମିତି କେଜାଣି ସେଇ ପୁଅ ବାପାକୁ ଦେଇଥିବା କଥା ମନରୁ ଭୁଲିଗଲା ଆଉ ଘରକୁ ଫେରିବା ବଦଳରେ ଜୀବନର ଅଫେରା ରାଇଜରେ ପାଦ ଦେଇ ଚାଲିଗଲା। ସତରେ ସେ ଦୁଃଖକୁ କେମିତି ବା ସହିବ ସେ ଅବୁଝା ବାପାର ମନ? ହଁ ଆଜ୍ଞା, କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଛାଣିପୁର ପଞ୍ଚାୟତର ସରୋଜ କୁମାର ଦାସଙ୍କ ପୁଅ ଆଶିଷ କୁମାର ଦାସ, ଯାହାଙ୍କ ବୟସ ମାତ୍ର 17 ବର୍ଷ। ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ବେଳେ ବଡ଼ ହୋଇ ବାପାଙ୍କର ସବୁ ଦୁଃଖ ଦୂର କରିବ ବୋଲି ସ୍ୱପ୍ନ ଦେଖୁଥିଲା। ହେଲେ ଆଜି ହୋଲି ଖେଳିସାରି କରମୁଆଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ଯାହା କିଛି ଘଟିଗଲା, ତାକୁ ସହିବା ଯେମିତି କାହା ପାଇଁ ସମ୍ଭବ ହେଉନାହିଁ। ତେବେ ଆଶିଷ ପୋଖରୀରେ ଗାଧୋଇବା ସମୟରେ ହଠାତ୍ ବୁଡ଼ି ଯାଇଥିଲେ। ଗାଁ ଲୋକ ଡକାଡକି ହୋଇ ପିଲାଟିକୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେତେବେଳକୁ ଡେରି ହୋଇସାରିଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ, ଯାହାକୁ ନେଇ ଆଜି ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ଗାଁ। ସାଲେପୁରରୁ ଜାଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।